ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ଶାଶୁଘରେ ସେ କେମିତି ଅଛନ୍ତି ଦେବୀକା? ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍ ଓଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋ ଜେଜେମା ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ମୋ ଜେଜେମା ସିରିଏଲରେ ମିଲି ଚରିତ୍ରରେ ଅଭିନୟ କରୁଥିବା ଦୀପିକାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ମୋ ଜେଜେମା ସିରିଏଲରେ ମିଲି ଚରିତ୍ରରେ ଅଭିନୟ କରୁଥିବା ଜବରଦସ୍ତ ଆକ୍ଟିଂ ପାଇଁ ମୋ ଜେଜେମା ସିରିଏଲଟି, ତେବେ ମୋ ଜେଜେମା ସିରିଏଲ ସରିବା ପରେ ଦେବୀକା ଆଉ କୌଣସି ବି ସିରିଏଲ ମୋଟେ କରୁନଥିଲେ। କିନ୍ତୁ ଫ୍ରେଣ୍ଡସ୍, ସେ ବହୁତ ସାରା ଆଲବମରେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକ ଖବର ଭାଇରାଲ ହେବାରେ ଲାଗିଛି କି ତେବେ ଦେବୀକା ବର୍ତ୍ତମାନ ସମୟରେ ଶାଶୂଘରେ କେମିତି ଅଛନ୍ତି? ତେବେ ବର୍ତ୍ତମାନ ସମୟରେ ଦେବୀକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, କିନ୍ତୁ ଫ୍ରେଣ୍ଡସ୍, ସେ ରିଅଲ ଲାଇଫରେ ନୁହେଁ, ତେବେ ତାହା ହେଉଛି ରିଲ୍ ଲାଇଫରେ। ତେବେ ଦେବୀକାଙ୍କର ବର୍ତ୍ତମାନ ସମୟରେ କିଛି ସୁଟିଂ ଚାଲିଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁଟିଂ ଟାଇମ୍ର କିଛି ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଦେବୀକା ବର୍ତ୍ତମାନ ବିବାହ କରିଦେଇଛି। ତେବେ ଦେବୀକା ବଧୂ ସାଜି ଚଉରା ଗଛ ମୂଳରେ ପୂଜା କରୁଥିବାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇରାଲ ହେବାରେ ଲାଗୁଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।